ରେ ତମାଳ ଯଦି ଜାଣିବ ମୁଁ ତମ ସହିତ କଥା ହଉଛି, ସେ ପୁରା ଚଣ୍ଡୀ ରୂପ ଧାରଣ କରି ମୋ ଉପରେ ବା ଚଢି ଆସିବ। ଇରେ, ଏଇ ଫୋନ ପାଇଁ ତା ଆମ ଭିତରେ ସମ୍ପର୍କ ପୁରା ବିଚ୍ଛିନ୍ନ ହେଲାଣି, ଜାଣିଛ ନା? ବିଛଣା ବି ଅଲଗା ହେଲାଣି। ଆରେ କଣ ଏ ବେଳରେ ଆଉ ତମକୁ ଦେବି? ଏ ବାବା, ହଉ, ହେଲା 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 ହେଲା। ହଉଲୋ ମୋ ଧନ, ମୋ ଗେଲୁ, ମୋ ପୁଛୁ, ହଉଲୋ, ରଖିଦେ ରଖିଦେ। ହଁ, ଶଳା କଣ କରିବ କହିଲେ? ଏପଟେ ନନ୍ଦ ସାର୍ଙ୍କୁ ଆସିବାକୁ କହିଥିଲି, ନନ୍ଦ ସାର୍ ଏପଟେ ଆସୁନାହାନ୍ତି। ସେପଟେ ମୋ ସଂସାର ପୁରା ଉଜୁଡ଼ି ଗଲାଣି। ମୁଁ କଣ କରିବି କହିଲ? ଏ ସଂସାର ମୋର ଉଜୁଡ଼ି ଗଲା ହେ ନନ୍ଦ ସାରେ, ତମାଳ ମତେ ତ ଗୋଇଠା ମାଇଲା ହେ ନନ୍ଦ ସାରେ।
ସତୁରା।
ବାହାଘରକୁ ତ ମାସେ ପୁରିଲା ହେ ନନ୍ଦ ସାରେ।
ସତୁରାରେ।
ଦାମ୍ପତ୍ୟ ସୁଖରୁ ବଞ୍ଚିତ ହେଲି ହେ ନନ୍ଦ ସାରେ।
ଏମିତି କାନ୍ଦୁଛୁ, ଛୁଆ କାନ୍ଦିଲା ଭଳିଆ କାନ୍ଦି କଣ?
ସାର୍।
କଣ ହେଲା?
ଆପଣ ଆସିଛନ୍ତି, ମୁଁ ବହୁତ ବଡ ଦରକାର ଅଛି ସାର୍।
ଦଖ।
ମୁଁ ଯେତେ ଥର ଖଟ ଉପରକୁ ଉଠିଲି, ସେତେ ଥର ତମାଳ ମତେ ଗୋଇଠା ମାରି ଖଟ ତଳକୁ ଗଡେଇ ଦେଲା।
ତୁ କଥା କହୁଛୁ, ବାପା ମା ଗଲା ଭଳିଆ କାନ୍ଦୁଛୁ, କଥା କିଛି ବୁଝି ହଉନି, କଣ ହେଇଛି?
କାନ୍ଦିବିନି? ଆପଣ କୁହନ୍ତୁ, କାନ୍ଦିବିନି? ବାହାଘରକୁ ମାସେ ପୁରିଲାଣି, ହେଲେ ଆଜି ପର୍ଯ୍ୟନ୍ତ ତାର ମୋର ଚଉଠି ହେଇପାରିଲାନି ସାର୍।
ସେ ମେନ୍ଟା ହେଇନି ନା ତମର? ଚଳୁଛ କେମିତି ବେ?
ସେ କଥା କୁହନ୍ତୁନି ସାର୍। ମୁଁ ପଣ୍ଡିତ ପାଖକୁ ଯାଇଥିଲି। ପଣ୍ଡିତ କହିଲେ ତମର ବାସ୍ତୁ ଦୋଷ ଅଛି, ତେଣୁ ତମେ ଚଉଠି ଘରକୁ ଯିବା ପୂର୍ବରୁ ତମ ବଗ ଭଳିଆ ବକରେ ଲଙ୍କାମାଳ ପକେଇ ତମେ ଚଉଠି ଘରକୁ ଯିବ, ଆଉ ଦୁଇ ପାଦରେ ଦୁଇଟା ଲେମ୍ବୁ ଚାପି ଦେଇ ତମେ ତମାଳକୁ ଛୁଇଁବ।
ତୁ ସେଇଆ କଲୁ ନା ବେ? ପଣ୍ଡିତ କହିଥିବା କଥାରେ ଲଙ୍କାମାଳ ପକେଇ ଲେମ୍ବୁ ଦିଟା ଚକଟିକି ଚଉଠି କଲୁ?
ମୁଁ ପଣ୍ଡିତଙ୍କ କଥା ମାନି ସେୟା କଲି। ବେକରେ ଲଙ୍କାମାଳ ପକେଇ ଦୁଇ ପାଦରେ ଦୁଇଟା ଲେମ୍ବୁ ଚାପି ଦେଇ ଯେତେବେଳେ ମୁଁ ଖଟ ଉପରକୁ ଉଠିଲି, ଦେଲା।
ହେଲା ହେଲା ନା? ଦେଲା?
ସାତ ଫୁଟିଆ ଜର୍ସି ଗାଈ ଦେଖିଛନ୍ତି ନା? ଯେମିତି କ୍ଷୀର ଦୁହିଲା ବେଳେ ଗୋଟେ ନାତ ମାରେନି, ସେମିତି ଏକ ନାତ ଦେଲା, ପୁରା ମୋ ମୂତରଳି ସାର୍ ଫଟାଇ ଦେଇଥାନ୍ତା, ଅଳ୍ପେକେ ବର୍ତ୍ତିଗଲା।
ପଟେଇ ଦେବି ବେ। ନଳା କହିବ ତୋ ଗୁଅ ନଳା ବି ଫଟେଇ ଦେବି। ଓଇ, ମତେ ଗଞ୍ଜାଟେ ଦଉନୁ, ବୋଦାଟେ ଦଉନୁ, କିଛି ନହେଲେ ପୋକ ଜୋକ ଜନ୍ଦା ପିମ୍ପୁଡି ତେଲୁଣି ପୋକଟେ ଦଉନୁ, ଦେବେ। ଆବେ ଏଇ, କୋଉଠି ଲୁଚୁଛୁ? ମତେ ତ କଲିଜା ଦରକାର। ତୋ ଫୁଲ କଲିଜାକୁ ଲୁଣ ଲଙ୍କା ଚକଟି ରଡ ରଡ କରି ଖାଇବି। ଦେବେ।
ସତୁରା, ସତରେ ଭୂତ ଧରିଛି। ତୁ ଗୋଟେ କାମ କର, ଲିମ୍ବ ଗଛ ଉପରକୁ ଚଢିଯା, ଗୋଟେ ବଡ ଲିମ୍ବ ଡାଳ ଭାଙ୍ଗି ଆଣ।
ଏଇ, କୁଆଡେ ଯାଉଛୁ ଏଇ? ଓଇ, ଲିମ୍ବ ଡାଳ କଣ କରିବୁ?
ଲିମ୍ବ ଡାଳ କଣ କରିବି? ଲିମ୍ବ ଡାଳରେ ପିଟି ପିଟିକି ତୋ ଠାରୁ ଭୂତ ଛଡେଇବି। ଏ ଭୂତ, ତୁ ମତେ ଜାଣିନୁ ମୁଁ କେତେ ବଡ ଗୁଣିଆ, ବୁଝିଲୁ କି? ଓମ୍ ସମୁଦ୍ର ପାଣି ଶୁଖେଇ ଦେଇଛି, ଆକାଶକୁ ଆଣିକି ମାଟିରେ ମିଶେଇ ଦେଇଛି। ଫଟ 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 ଫଟ। ତେମନି ସନ୍ତାନ ନାରୀ ମାନଙ୍କୁ ସନ୍ତାନବତୀ କରିଦେଇଛି।
ମନ୍ତ୍ର ବଳରେ ତୁ ଏତେ କାମ କରିଦଉଛୁ, ଆଉ ମତେ ଗୋଟେ ଟୋକା ଦଉନୁ? ରୋଗିଣା କି ଦୁର୍ବଳ ଟୋକା ନୁହେଁ, ହ୍ୟାଣ୍ଡସମ ଆଉ ବଳିଷ୍ଠ ଟୋକା ଦରକାର।
ସାର୍ ସାର୍ ସାର୍, ଗୋଟେ ଲେମ୍ବୁ ଗଛ ଥିଲା, ସେ ଲେମ୍ବୁ ଗଛରୁ ମୁଁ ଉଠି ପାରିଲିନି। ତାରି ଗଛ ମୂଳେ ଗୋଟେ ବାଇଡଙ୍କ ଗଛ ଥିଲା, ସେଇଥିରୁ ଗୋଟେ ଡାଳ ଆଣିଛି। ସେଇ ଡାଳ ତାକୁ ପିଟି ପିଟି ଆ ଦେହରୁ ଭୂତ ଛଡେଇ ଦିଅନ୍ତୁ। ହେଇ ନିଅନ୍ତୁ ସାର୍।
ସତରେ ବେକୁ ସେ ଭୂତ ଧରି ନାହିଁ, ତାକୁ ଅଲଗା ଭୂତ ଧରିଛି। ମୁଁ କହିପାରୁନି ବେ।
ଆ କହୁନାହାନ୍ତି।
ସେ ଟୋକା ଖୋଜୁଛି, ଟୋକା।
ଖୋଜିବିନି? ବାହାଘର ପୂର୍ବରୁ ମୁଁ କହିଥିଲି ନା, ଘର କାମ କିଛି କରିବିନି, ହେଲେ
ଏ ଭରି ଘଇତା ମୁହଁରେ ମୁଁ ତୁ ୟା ମୁହଁରେ।
କଣ ସାରେ? ମୁଁ ଡାକିଥିଲି, ଆପଣ ମୋ ପକ୍ଷ ନେବୁ, ତା ପକ୍ଷ କଣ ନଉଛନ୍ତି?
ପକ୍ଷ କଣ କହୁଛୁ ବେ? ମୁଁ ଯାହା କହୁଛି ସତ କହୁଛି।
କଣ?
ଏ ମା ପରା ଛୁଆ ମୁହଁ ଚାହୁଁନାହିଁ, ପଇସା ବାଲା କି ସୁନ୍ଦରିଆ ଟୋକା ଦେଖିଲେ ଛୁଆକୁ ଛାଡ଼ିକି ତା ସାଙ୍ଗରେ ଛୁ। ଏଇ ସମୟ ବଦଳି ଯାଇଛି, ମାତି ଯା, ନାଗି ଯା, ତା ନହେଲେ ସିଏ କାହା ସାଙ୍ଗରେ ଛୁ ମାରିବ, ତୁ ଆକାଶକୁ ଦେଖିକି ତରା ଗଣିବୁ।
କିଏ କାହିଁକି ତାରା ଗଣିବ? ତାର କୋଉ ଅଭାବ ଅଛି କି? ତାର ପରା ଆହୁରି ତିନିଟା ମାଇପ ଅଛନ୍ତି।
ତୁ ଏଡ଼େ କାଢୁଆ ନେବେ।
ମୁଁ କହୁଛି ଶୁଣ, ତାର ପ୍ରଥମ ମାଇପ ହେଲା ମୋବାଇଲ। ଯେତେବେଳେ ଦେଖିବ ବାବୁ କାନରେ ଗୁଞ୍ଜି ଦେଇକି ଗପୁଥିବ। ଆଉ ଦ୍ୱିତୀୟ ମୋବାଇଲ ହେଲା ହ୍ୱାଟ୍ସଅପ୍। ବାବୁଙ୍କର ଥରେ ଚାଟିଂ ଆରମ୍ଭ ହେଇଗଲେ ଆଉ ସରିବନି। ଆଉ ତୃତୀୟ ମାଇପ ହେଲା ତକିଆ। ବାବୁଙ୍କର ମନ ହେଲେ ତକିଆ କୁଣ୍ଡେଇ ଶୋଇ ପଡ଼ିଲେ। ମୋ ପାଖରେ ତାଙ୍କ ପାଇଁ ଜମା ସମୟ ନାହିଁ।
ହଁ, ତୁ ତ ମୋ କଥା କହିଲୁ, କାହିଁ ତୋ କଥା କହିଲୁନୁ? ହ୍ୟାଲୋ, ଏ ମତେ ବାହା ହେବା ଆଗରୁ ତୁ ବା ତିନି ଜଣଙ୍କୁ ଭଲ ପାଉଥିଲୁ। ସବୁବେଳେ ଫୋନରେ ସାର୍ କଣ କହିବି ଜାଣିଛୁ ନା? ହ୍ୟାଲୋ, ଆମେ ତୁମକେ ଭାଲୋବାସି। ଭଲ ବାସି ନା ମୋ।
କଥା ହାଡ଼ ହେଇଯିବ। ଆରେ ଶୁଣୁ, ସିଏ ତିନିଟାକୁ ଭଲ ପାଉଥିଲା, ମୁଁ ସେ କଥା ଜାଣିଛି, ହେଲେ ସେ ତିନିଟା କେହି ନାହାନ୍ତି।
ହଁ, କୁହାଯାଇଛନ୍ତି।
ଏ ପ୍ରଥମଟା କଣ କରିଛି ନା, ଇଏ ମୋବାଇଲ ୟା ସାଙ୍ଗରେ ଗପୁଛି, ଇଏ କରୁଛି, କାଳେ ମୋଟର ସାଇକେଲ ଯାଉଥିଲା ନା, ମୋଟର ସାଇକେଲ ତେଲ ସରିଗଲା, କଣ କରିଛି ମାନେ ସନ୍ଧ୍ୟା ଟାଇମ୍ ତ ଡିଗି ଠିପିଟା ଖୋଲି ଦେଇକିରି ଡିଆସିଲ କାଟି ମାରିକି ଦେଖୁଛି ପେଟ୍ରୋଲ ଅଛି କି ନାହିଁ। ୟାର ଭିତରେ ୟା ସାଙ୍ଗରେ କଥା ହଉଛି, ସେଠି ଡିଆସିଲ ମାରିଛି, ଡିଆସିଲ କାଠିଟା ଗଳି ପଡ଼ିଲା, ମୋଟର ସାଇକେଲ ବ୍ରଷ୍ଟ, ସିଏ ଫସ୍।
ଇଏ
ଆଉ ସେକେଣ୍ଡଟା ତାର ମୋର ଏମିତି ଜାକି ଦେଇକି ମୋଟର ସାଇକେଲ ଚଲାଉଛି ନା, ୟା ସାଙ୍ଗରେ ଗପୁଛି, ବୁଝିଲୁ କି? ସେଣେ ଟ୍ରକ୍ ଆସିକି ଆଗରେ ହେଲାଣି, ୟାକୁ ମାଲୁମ ନାହିଁ, ଇଏ ୟା ସାଙ୍ଗରେ ଗପୁଛି, ସିଧା ଯାଇକି ଟ୍ରକ୍ ଭିତରେ ପଶିଗଲା। ଆଉ ଥାର୍ଡଟା କଣ ହେଇଛି ନା, ୟାକୁ ଧମକେଇବ ବୋଲିକି ଫେନ୍ରେ ଗାମୁଛା ବାନ୍ଧି ଦେଇକି ବେକରେ ବାନ୍ଧି ଦେଇଛି, ଫେନ୍ରେ ଝୁଲୁଛି, ଗୋଟେ ଚେୟାର ଉପରେ ଚଢ଼ି ଯାଇଛି ୟାକୁ, ବୁଝିଲୁ କି? ସେ ଯୋଉ ଭିଡ଼ିଓ କଲ୍ କରିକି ଦେଖାଉଛି, ଦେଖ ଦେଖ, ତମେ ଯଦି ମତେ ବିବାହ ନ କରିବ ମୁଁ ବାଧ୍ୟ ହେଇକି ଏଇଠି ଆତ୍ମହତ୍ୟା କରିବି। ଇଏ କହୁଛି ମିଛ ମିଛ, ସତରେ ଦେଖେଇଲ ଦେଖେଇଲ, ତଳୁ ଉପର ପର୍ଯ୍ୟନ୍ତ ଦେଖେଇଲ। ସେ ତଳୁ ଉପର ପର୍ଯ୍ୟନ୍ତ ଦେଖେଇବନି, ଏଣେ ବନ୍ଧା ହେଇଛି ଫେନ୍ରେ, ବୁଝିଲୁ? ୟା ଦେଖଉ ଦେଖଉ ଚେୟାର ଖସିଗଲା। କହିଲା ରାମ ରାମ ସତ୍ୟ। ସେଗୁଡ଼ାକ ମରିକି କୁଆଡ଼େ ଯାଇନାହାନ୍ତି, ତାରି ଚାରି ପାଖରେ ବୁଲୁଛନ୍ତି।
ହାଇ
ଖାଲି ଜଣେ ଜଗିଛି, ଜଣେ ଝାଡ଼ା ପରିସ୍ରା ଗଲା ବେଳକୁ ଆଉ ଜଣେ ପଶିଯାଉଛି। ମୁଁ ଟୋକା ନୁହେଁ, ମୁଁ ବୁଢା।
ଟୋକା ବୁଢା ମୁଁ କିଛି ମାନିବିନି, ମୋର ଟୋକା ଦରକାର।
ଆଉ ଗୋଟେ ଯାତ୍ରା ଲଗେଇଛି। ଏଇ ସତରା, ଗୋଟେ କାମ କର, ଯା ପାଛିଏ ଖଣ୍ଡେ ଅଡୁଆ ବାଳ ଠିକ କର, ତାପରେ 10-15 ଜଣ ଟୋକାକୁ ଦେଖେ କିଏ, ବୁଝିଲେ, ଲାଟିନ୍ ଛାଡ଼ି ପାରିବ।
ଆରେ ହଁ, ଆରେ ଅଡୁଆ ବାଳ ସିନା ପାଇବି, ଲାଟିନ୍ ଟୋକା କୋଉଠି ପାଇବି? କିଏ ଛାଡ଼ିବ ଲାଟିନ୍? କିଏ ଆସ?
କେହି ଯାଉନାହାନ୍ତି, ସମସ୍ତଙ୍କର ତ ଲାଟିନ୍।
ସାରେ ଲାଗିଲା, ମତେ ଲାଗିଲାନି ବୁଝିଲି, ୟାରି ମୋର ମୁଁ ଛାଡ଼ିଲି।
ମୁଁ ତାକୁ ଧରୁଛି, ବୁଝିଲେ, ତା ମୁହଁରେ ଛାଡ଼,
ହଁ, ଆପଣ ଛାଡ଼ନ୍ତୁ, ଆସିଲା
ଏଇ, ଛାଡ଼ ମତେ।
ତା ମୁହଁରେ।
ମତେ ଭୂତ ଛାଡ଼ିଗଲା, ଭୂତ ଛାଡ଼ିଗଲା, ମତେ ଛାଡ଼ି ଦିଅ, ଭୂତ ଛାଡ଼ିଗଲା।
ଆଉ ଥରେ ଭଲ କି କହ,
ସାର୍, ଆଇଡିଆ କାମ ଦେଲା। ଆଉ
କହ, କୋଉ ଟୋକା ଗୋଡ଼ରେ ପଡ଼ିଛୁ କହ।
ଓହୋ,
କୋଉ ଟୋକା ଭଲ ପାଉ?
ଆକ୍ଚୁଆଲି ମୁଁ ସେ କୋରିୟର ପ୍ରାୟ ପ୍ରେମରେ ପଡ଼ିଯାଇଛି। ହଁ, ଟୋକାଟା ପୁରା ମସ୍ତ ହେଇଛି, ମତେ ପୁରା ଖୁସି କରିଦବ, ମୁଁ ତାରି ପାଖକୁ ଚାଲିଯିବି।
କେମିତି କୁରୁଳି ଉଠୁଛି ଦେଖେ ଦେଖେ। ଆରେ ଇଏ ଦୋଷ ୟାର ନୁହେଁ, ତା ମାର ଥିଲା। ଦିଟା ଛୁଆ ଜନ୍ମ କରି ସାରିଲା ପରେ ଗୋଟେ ବସ୍ କଣ୍ଡକ୍ଟର ସାଙ୍ଗରେ ଫୁସ୍। ତା ମା କଣ, ତା ମା ମାନେ ୟା ଆଈ ଦର୍ଜନେ ଛୁଆ ଜନ୍ମ କରି ସାରିଲା ପରେ ଗୋଟେ ଟ୍ରାକ୍ଟର ଡ୍ରାଇଭର ସାଙ୍ଗରେ ଫୁସ୍।
ଏଇଟା ତମ ବଂଶଗତ ଦୋଷ।
ସତୁରା, ଆଉ କଣ ତତେ ଖୋଲିକି କହିବି ବେ? ବୁଝିଲୁ, ସମୟ ବଦଳି ଯାଇଛି, ତୁ ବି ସେମିତି ବଦଳି ଯା, ତା କଥା ରାଜି ହେଇଯା, ତା ନହେଲେ ବାବା ଛୁ ମାରିବ, ତୁ